ପଳାସପଙ୍ଗା ଶିଶୁ ବିଦ୍ୟା ମନ୍ଦିରର ଗୁରୁଦିବସ ଉତ୍ସବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାସପଙ୍ଗାରେ ମହା ଆଡ଼ମ୍ବରରେ ଗୁରୁଦିବସ ଉତ୍ସବ ପାଳିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଠାକୁରଚରଣ ମହାନ୍ତ ଯୋଗଦେଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ଓ ଗୁରୁଦିବସ ଉତ୍ସବର ମହତ୍ତ୍ୱ ବିଷୟରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସଭାପତି ଦଶରଥ ଗିରି ଉତ୍ସବର ଉଦ୍ଦେଶ୍ୟ, ବର୍ତ୍ତମାନ ପରିସ୍ଥିତିରେ ଗୁରୁ ଶିଷ୍ୟର ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ସମ୍ପାଦକ ଇନ୍ଦ୍ରମଣି ମହାନ୍ତ ଉତ୍ସବରେ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନେ ଗୁରୁପୂଜନ କରିବା ସହିତ ସମସ୍ତ ଗୁରୁଜୀ ଗୁରୁମାଙ୍କ ପାଇଁ ଉପଢୌକନ ବ୍ୟବସ୍ଥା କରିଥିଲେ ଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ କ୍ଷମାନନ୍ଦ ମହାନ୍ତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା ଓ ସର୍ବ ବ୍ୟବସ୍ଥା ପ୍ରମୁଖ ଆଚାର୍ଯ୍ୟା ସୁମିତ୍ରା କୁଟନ, ଆଚାର୍ଯ୍ୟ ରଘୁନାଥ ମହାନ୍ତ ସହିତ କରିଥିଲେ। କେନ୍ଦୁଝର ଝମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।